ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1 ଟଙ୍କାରେ ହିତାଧିକାରୀଙ୍କୁ ମିଳିବ ଚାଉଳ। 10 ତାରିଖ ପର୍ଯ୍ୟନ୍ତ ବ୍ଲକ ସ୍ତରରେ ରାସନ କାର୍ଡ ବଣ୍ଟନ ରହିଛି। ତେବେ ଆସନ୍ତାକାଲିଠାରୁ ଖାଦ୍ୟ ସାମଗ୍ରୀ ପାଇପାରିବେ ହିତାଧିକାରୀ। ଆପଣ ବର୍ତ୍ତମାନ ସିଧାସଳଖ ଚିତ୍ର ଏହାର ଦେଖିପାରୁଛନ୍ତି ସଚିବାଳୟରୁ।
ମାନେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଗାନ୍ଧୀ ଜୟନ୍ତୀ। ସାରା ବିଶ୍ୱ ଆଜି ଗାନ୍ଧୀଜୀଙ୍କ 150th birth anniversary ପାଳନ କରୁଛି। ଏହି ଶୁଭ ଅବସରରେ ରାଜ୍ୟ ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି। 2008ରେ ରାଜ୍ୟ ସରକାର କେଜି 2 ଟଙ୍କାରେ ଏବଂ 2013ରୁ କେଜି 1 ଟଙ୍କାରେ ଗରିବ ଲୋକଙ୍କୁ ଚାଉଳ ଦେଉଛନ୍ତି। 2014 ନିର୍ବାଚନରେ ଆମେ ରାଜ୍ୟର ନିଜ ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମ ପାଇଁ ପ୍ରମିସ କରିଥିଲୁ। ଆଜି ଆମେ ଆମ କଥା ରଖିପାରିଛୁ, ଏଥିପାଇଁ ମୁଁ ବହୁତ ବହୁତ ଖୁସି। ବର୍ତ୍ତମାନ ରାଜ୍ୟର 25 ଲକ୍ଷ ଗରିବ ଲୋକ ଏହି ଯୋଜନାରେ ସୁବିଧା ପାଇବେ। କେଜି 1 ଟଙ୍କାରେ ଚାଉଳ ପାଇବେ। ଖାଦ୍ୟ ସୁରକ୍ଷା ଆପଣମାନଙ୍କର ଅଧିକାର। ଆମ ସରକାର ସବୁ ଗରିବ ଲୋକଙ୍କୁ ଖାଦ୍ୟ ସୁରକ୍ଷା ଯୋଗାଇ ଦେବ। 2014ରେ ରାଜ୍ୟରେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଲାଗୁ ହେଲା, କିନ୍ତୁ ବହୁ ଲୋକ ଏହି ସୁବିଧାରୁ ବଞ୍ଚିତ ହେଲେ। ଏଥିପାଇଁ ମୁଁ ବହୁବାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛି। ମୁଁ ଯେତେବେଳେ ସାଧାରଣ ଲୋକଙ୍କୁ ଭେଟିଛି, ସେତେବେଳେ ବହୁ ଲୋକ ଏହି ସୁବିଧା ପାଇଁ ମୋତେ ଅନୁରୋଧ କରିଥିଲେ। ଆଜି ସେ ଗରିବ ଲୋକମାନଙ୍କୁ କଥା ମୁଁ ରଖିପାରିଛି, ଏହା ମୋତେ ବହୁତ ଖୁସି ଦେଇଛି। ଗରିବ ଲୋକଙ୍କୁ ସେବା ପାଇଁ କେବେ ବି ଟଙ୍କାର ଅଭାବ ରହିବ ନାହିଁ। ଏହା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା, ଆପଣମାନଙ୍କ ପାଇଁ ଖର୍ଚ୍ଚ କରାଯାଉଛି। ଜଣେ ବି ଗରିବ ଲୋକଙ୍କୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବାକୁ ମୁଁ ଦେବି ନାହିଁ। ଏହି କାର୍ଯ୍ୟକ୍ରମର ସଫଳତା ପାଇଁ ମୁଁ ଆପଣମାନଙ୍କ ସହଯୋଗ କାମନା କରୁଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ବର୍ତ୍ତମାନ ଭିଡ଼ିଓ।
ବାପୁଙ୍କ ମତରେ ଏ ଦେଶର ସବୁଠାରୁ ବଡ଼ ସଂଘର୍ଷ ହେଉଛି ଭୋକିଲା ପେଟକୁ ଖାଦ୍ୟ ଦେବାର ସଂଘର୍ଷ। ଭୋକରୁ ମୁକ୍ତି ମିଳିଲେ ଯାଇ ଆମକୁ ବାସ୍ତବ ସ୍ୱାଧୀନତାର ସ୍ୱାଦ ମିଳିବ। ଏକ କ୍ଷୁଧାମୁକ୍ତ ଭାରତ ଗଠନ ବାପୁଙ୍କ ପ୍ରତି ଆମର ବଡ଼ ଶ୍ରଦ୍ଧାଞ୍ଜଳି। ସେହି କ୍ଷୁଧାମୁକ୍ତ ଓଡ଼ିଶା ଗଠନର ଲକ୍ଷ୍ୟ ନେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆମ ପାଇଁ ଆରମ୍ଭ କରୁଛନ୍ତି ସ୍ୱତନ୍ତ୍ର ଖାଦ୍ୟ ସୁରକ୍ଷା ଯୋଜନା।
ରାଜ୍ୟର ସବୁ ଗରିବ ଲୋକ ଖାଦ୍ୟ ସୁରକ୍ଷା ସୁବିଧା ପାଇପାରିବେ। ଜଣେ ବି ଗରିବ ଲୋକକୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବାକୁ ମୁଁ ଦେବି ନାହିଁ।
ଓଡ଼ିଶାବାସୀଙ୍କୁ ଖାଦ୍ୟ ସୁରକ୍ଷା ନିଶ୍ଚିତ କରିବା ପାଇଁ ରାଜ୍ୟ ସରକାର ନିଜ ଅର୍ଥରେ ଆରମ୍ଭ କରିଛନ୍ତି ଓଡ଼ିଶାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ଭୋକିଲା ପେଟକୁ ଖାଦ୍ୟ ସୁରକ୍ଷା ଦେବା ଆମ ପାଇଁ ସବୁଠୁ ବଡ଼ ସଂକଳ୍ପ। ଘରେ ଘରେ ଖାଦ୍ୟ ସୁରକ୍ଷା ସବୁରି ମୁହଁରେ ଖୁସି ଆଣିଦେବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ସବୁରି ମନରେ ସେଇ ଖୁସି ଆଣିଦେବା ପାଇଁ ଆମ ଆଗରେ ଦେବଦୂତ ଭଳି ଉଭା ହୋଇଛନ୍ତି।
ବାପୁଙ୍କ 150ତମ ଜୟନ୍ତୀରେ ସବୁ ପେଟକୁ ମିଳୁଛି ଆହାର, ସବୁରି ମୁହଁରେ ଫୁଟୁଛି ହସ। ଏକ କ୍ଷୁଧାମୁକ୍ତ ଓଡ଼ିଶା। ଆଜି ବାପୁଙ୍କ ଜନ୍ମତିଥିରେ ତାଙ୍କ ପ୍ରତି ଆମର ବିନମ୍ର ଶ୍ରଦ୍ଧାଞ୍ଜଳି।
ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କୁ ସ୍ୱାଗତ କରିଛି ଆଜିର କାର୍ଯ୍ୟକ୍ରମ ପାଇଁ। ଆପଣମାନଙ୍କୁ ଚାଉଳ କାର୍ଡ ମିଳୁଛି? ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଧନ୍ୟବାଦ ରାଜଗାଙ୍ଗପୁର।
ମୁଁ ବି ବହୁତ ଖୁସି। ଇଏ ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଧନ୍ୟବାଦ।